ଗଞ୍ଜାମ ଜିଲ୍ଲା ହିଞ୍ଜିଳି ପୋଲିସ ଦ୍ୱାରା ତିନି ଗଞ୍ଜେଇ ମାଫିଆ ଗିରଫ। ହିଞ୍ଜିଳି ଖଣ୍ଡରା ଛକରୁ ଏମାନଙ୍କୁ କାବୁ କରିଛି ପୋଲିସ। ସେମାନଙ୍କ ନିକଟରୁ 45 କିଲୋଗ୍ରାମ ଗଞ୍ଜେଇ ସହ ଏକ ଦାମୀ କାର୍ ଜବତ ହୋଇଛି। ଏହି ଗଞ୍ଜେଇ କନ୍ଧମାଳରୁ ଦିଲ୍ଲୀ ଚାଲାଣ ହେଉଥିଲା ବୋଲି ପୋଲିସ ସୂଚନା ଦେଇଛି। କଳାହାଣ୍ଡିରେ ଲାଲ ଆତଙ୍କ, ପୁଣି ଏକ ମୁଣ୍ଡ ନେଲେ ମାଓବାଦୀ। ପୋଲିସ ଇନଫର୍ମର ସନ୍ଦେହରେ ଘରୁ ଉଠାଇ ଆଣି ଗୁଳି କରି ହତ୍ୟା କରିଛନ୍ତି। ମୃତକ ହେଉଛନ୍ତି ବିଶ୍ୱନାଥପୁର ଥାନା ବାବୁପଦର ଗାଁର ଭୀମ ଦୋରା। ବିଳମ୍ବିତ ରାତିରେ ଚାରିଜଣ ସଶସ୍ତ୍ର ମାଓବାଦୀ ଭୀମଙ୍କୁ ଘରୁ ଉଠାଇ ନେଇଥିଲେ। ଗାଁଠୁ 100 ମିଟର ଦୂର ରାସ୍ତାରେ ଗୁଳି କରି ହତ୍ୟା କରିଛନ୍ତି। ସିପିଆଇ ମାଓବାଦୀ କଳାହାଣ୍ଡି ଡିଭିଜନ ଏହି ହତ୍ୟା କରିଥିବା ଛାଡ଼ିଯାଇଥିବା ପୋଷ୍ଟରରେ ଉଲ୍ଲେଖ ରହିଛି। ଗତକାଲି ବିଜେପୁର ଥାନା ବୋରପଦର ଗାଁର ରାଜେନ୍ଦ୍ର ସାହୁଙ୍କୁ ହାଟ ମଝିରେ ନିର୍ମମ ଭାବେ ହତ୍ୟା କରିଥିଲେ ମାଓବାଦୀ। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ଖେଳିଯାଇଛି।
ତାଙ୍କର ପରିବାର କହିବା ମୁତାବକ ସାର୍, ପ୍ରାୟ 10:30 ବଜେ ଡାକିନେଲେ ଏବଂ ଗୁଲି ଫୁଟିଲା ପରେ ଅଧା ଘଣ୍ଟା ପରେ ସେ ଜାଣି ସାରିଲେ। ଗୁଲି ଫୁଟିଲା ପରେ ଜାଣିଲେ ଯେ ମୋର ସ୍ୱାମୀ କାହିଁ ଗଲେ ବୋଲି ଖୋଜିଛି। ତାପରେ ସେ ସାଇଟ୍କୁ ପହଞ୍ଚିଛି।